ପିଲାମାନେ, ଗତଥର ଆମେ ଷଷ୍ଠ ଅନୁଚ୍ଛେଦ ପଢ଼ି ସାରିଥିଲେ। ଆରମ୍ଭ କରିବା ସପ୍ତମ ଅନୁଚ୍ଛେଦ। ପ୍ରଥମେ ଥରେ ରିଡ଼ିଂ କରିଦେବା, ତାପରେ ଏହାକୁ ଆମେ ବୁଝିବା। अस्मान् परितः यत् अस्ति तदेव परिवेशः। विशेषतः अरण्य, जल, पवन प्रभृतयः प्राकृतिक परिवेशस्य मूलम्। सम्प्रति जनसङ्ख्यायाः वृद्धेः कारणात् परिवेशः दूषितः भवति इति परिवेशविशेषज्ञाः वदन्ति। निरक्षरता, अविवेकिता, स्वार्थपरता च परिवेशप्रदूषणस्य मुख्यकारणम्। पुरा जनाः वृक्षच्छेदनं पापमिति अचिन्तयन्। अतः जनाः आम्र, बिल्व, पनस, वट, पिप्पल प्रभृतीन् वृक्षान् अपूजयन्। जले वरुणदेवः निवसतीति ज्ञानेन तत्र आवर्जनादिकं न अक्षिपन्। सम्प्रति मानवाः धनोपार्जनाय बहुसंख्यकानि शिल्पागाराणि स्थापयन्ति। फलतः तेभ्यः शिल्पागारेभ्यः निर्गतः धूमराशिः वायुमण्डलं दूषयति। वृक्षच्छेदनम् इदानीन्तनानां मानवानां दैनन्दिनं कर्म भवति। वृक्षः अङ्गारकाम्लं नीत्वा अम्लजानं त्यजति। अम्लजानस्य ग्रहणं कृत्वा जीवाः जीवन्ति। अरण्यं वृष्टेः नियन्त्रणं करोति। अतः अरण्यम् एव जीवनम्। अरण्यस्य सुरक्षया जीवनस्य रक्षा भवति। निजगृहस्य परिवेशः यदि सुन्दरः भविष्यति तर्हि विश्वस्य परिवेशः अपि हसिष्यति। अतः सर्वे स्व गृहवाटिकायाम् एकम् एकं वृक्षं रोपयन्तु, तस्य यत्नं नयन्तु च। तेन परिवेशस्य सुरक्षा भविष्यति। ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। अस्मान् परितः यत् अस्ति तदेव परिवेशः। ଆମର ଚାରିପାଖରେ, ପରିତଃ ମାନେ ଚାରିପାଖରେ, ୟତ୍ ଅସ୍ତି ଯାହା କିଛି ଅଛି, ତଦେବ ପରିବେଶଃ ସେ ସବୁ ହେଉଛି ପରିବେଶ। ବିଶେଷତଃ ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଳମ୍। ବିଶେଷ କରି ଅରଣ୍ୟ ବା ଜଙ୍ଗଲ, ଜଳ, ପବନ ଇତ୍ୟାଦି ପ୍ରାକୃତିକ ପରିବେଶର ମୂଳ ଅଟନ୍ତି। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः କାରଣାତ୍, ବର୍ତ୍ତମାନ ଜନସଂଖ୍ୟାର ବୃଦ୍ଧି କାରଣରୁ ପରିବେଶଃ ଦୂଷିତଃ ଭବତି ଇତି, ପରିବେଶ ଦୂଷିତ ହେଉଛି ବୋଲି ପରିବେଶ ବିଶେଷଜ୍ଞାଃ ବଦନ୍ତି, ପରିବେଶ ବିଶେଷଜ୍ଞମାନେ କୁହନ୍ତି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ, ନିରକ୍ଷରତା ମାନେ ଯିଏ ପଢ଼ା ଲେଖା କରିନାହିଁ, ଅବିବେକିତା ମୂର୍ଖତା ଏବଂ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ପୁରା ଜନାଃ ବୃକ୍ଷଛେଦनं ପାପମିତି ଅଚିନ୍ତୟନ୍। ପୂର୍ବେ ଲୋକମାନେ ବୃକ୍ଷ ଛେଦନକୁ, ଗଛ କାଟିବାକୁ ପାପ ବୋଲି ଚିନ୍ତା କରୁଥିଲେ। ଅତଃ ଏଣୁ, ଜନାଃ ଆମ୍ର, ବିଲ୍ବ, ପନସ, ବଟ, ପିପ୍ପଲ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ଏଣୁ ଲୋକମାନେ ଆମ୍ବ ଗଛ, ବେଲଗଛ, ପଣସ ଗଛ, ବରଗଛ ଏବଂ ପିପ୍ପଳ ଗଛ ଇତ୍ୟାଦି ଗଛମାନଙ୍କୁ ପୂଜା କରୁଥିଲେ। ଜଲେ ବରୁଣ ଦେବ ନିବସତି ଇତି ଜ୍ଞାନେନ, ଜଳରେ ବରୁଣ ଦେବତା ବାସ କରନ୍ତି ବୋଲି ଜାଣି, ତତ୍ର ଆବର୍ଜନାଦିକಂ ନ କ୍ଷିପନ୍, ସେଠାରେ ଆବର୍ଜନା ଫିଙ୍ଗୁନଥିଲେ। ସମ୍ପ୍ରତି ମାନବାଃ ଧନୋପାର୍ଜନାୟ, ବର୍ତ୍ତମାନ ମଣିଷମାନେ ଧନର ଉପାର୍ଜନ ପାଇଁ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି, ବହୁତ ସଂଖ୍ୟାରେ କଳକାରଖାନା ମାନେ ସ୍ଥାପନ କଲେଣି। ଫଳତଃ ତେଭ୍ୟଃ ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳଂ ଦୂଷୟତି। ତାଦ୍ୱାରା ସେହି ଶିଳ୍ପାଗାରମାନଙ୍କରୁ ନିର୍ଗତ ବା ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଅଛି। ବୃକ୍ଷଚ୍ଛେଦନମ୍ ଇଦାନୀନ୍ତନାନାं ମାନବାନାं ଦୈନନ୍ଦିନ କର୍ମ ଭବତି। ବୃକ୍ଷଚ୍ଛେଦନ ବର୍ତ୍ତମାନ ମଣିଷମାନଙ୍କର ଦୈନନ୍ଦିନ କର୍ମ ହେଲାଣି। ବୃକ୍ଷ ଅଙ୍ଗାରକାମ୍ଳಂ ନୀତ୍वा ଅମ୍ଳଜାनं ତ୍ୟଜତି। ବୃକ୍ଷ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ତ୍ୟାଗ କରିଥାଏ। ଅମ୍ଳଜାନସ୍ୟ ଗ୍ରହଣं କୃତ୍वा ଜୀବାः ବଞ୍ଚନ୍ତି। ଅମ୍ଳଜାନର ଗ୍ରହଣ କରି ଜୀବମାନେ ବଞ୍ଚନ୍ତି। ଅରଣ୍ୟं ବୃଷ୍ଟିः ନିୟନ୍ତ୍ରଣं କରୋତି। ଅରଣ୍ୟ ବା ଜଙ୍ଗଲ ବୃଷ୍ଟିର ନିୟନ୍ତ୍ରଣ କରିଥାଏ। ଅତଃ ଅରଣ୍ୟମେବ ଜୀବନମ୍। ଏଣୁ ଅରଣ୍ୟ ହିଁ ଜୀବନ। ଅରଣ୍ୟ ଥିବା ଯୋଗୁଁ ଆମେ ଅମ୍ଳଜାନ ମଧ୍ୟ ପାଇପାରୁଛୁ, ଠିକ୍ ହିସାବରେ ବୃଷ୍ଟିପାତ ମଧ୍ୟ ହୋଇପାରୁଛି। ତେଣୁ ଅରଣ୍ୟ ହିଁ ଜୀବନ। ଅରଣ୍ୟସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବତି। ଅରଣ୍ୟର ସୁରକ୍ଷା ଦ୍ୱାରା ଜୀବନର ରକ୍ଷା ହୁଏ। ତେଣୁ ଆମେ ସର୍ବଦା ଅରଣ୍ୟର ସୁରକ୍ଷା କରିବା ପାଇଁ ଚେଷ୍ଟା କରିବା ଉଚିତ। ନିଜ ଗୃହସ୍ୟ ପରିବେଶः यदि ସୁନ୍ଦରः ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶः अपि ହସିଷ୍ୟତି। ନିଜ ଗୃହର ପରିବେଶ ଯଦି ସୁନ୍ଦର ହେବ, ତାହେଲେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଅତଃ ଏଣୁ ସର୍ବେ ସ୍ୱଗୃହବାଟିକାୟାम् ଏକମ୍ ଏକଂ ବୃକ୍ଷं ରୋପୟନ୍ତୁ ତସ୍ୟ ଯତ୍नं ନୟନ୍ତୁ ଚ। ଏଣୁ ସମସ୍ତେ ନିଜ ଗୃହ ବଗିଚାରେ ଗୋଟିଏ ଗୋଟିଏ, ଏକମ୍ ଏକମ୍ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରନ୍ତୁ ଏବଂ ତାହାର ଯତ୍ନ ନିଅନ୍ତୁ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତାଦ୍ୱାରା ପରିବେଶର ସୁରକ୍ଷା ହେବ। ବର୍ତ୍ତମାନ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିନେବା। 1 ନମ୍ବର, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖିବା। କ ନମ୍ବର, ବିଶ୍ୱସ୍ୟ ପରିବେଶଃ କେନ ପ୍ରକାରେଣ ହସିଷ୍ୟତି? ବିଶ୍ୱର ପରିବେଶ କେଉଁ ପ୍ରକାରରେ ହସି ଉଠିବ? ଯଦି ଆମେ ସଂସ୍କୃତରେ ଲେଖିବା, କ'ଣ ଲେଖିବା? ନିଜ ଗୃହସ୍ୟ ପରିବେଶଃ ଯଦି ସୁନ୍ଦରः ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶଃ ହସିଷ୍ୟତି। ଏବଂ ଯଦି ଓଡ଼ିଆରେ ଲେଖିବା, କ'ଣ ଲେଖିବା? ନିଜ ଗୃହର ପରିବେଶ ଯଦି ସୁନ୍ଦର ହେବ, ତେବେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ତୁମକୁ ଯେଉଁଭଳି ସୁବିଧା ହେବ, ତୁମେମାନେ ସେଇଭଳି ଲେଖିବ। ମୁଁ ତୁମମାନଙ୍କୁ ଓଡ଼ିଆରେ ବତେଇ ଦେଉଛି। ବାୟୁମଣ୍ଡଳಂ କିମ୍ ଦୂଷୟତି? ବାୟୁମଣ୍ଡଳକୁ କିଏ ଦୂଷିତ କରୁଛି? କଳକାରଖାନା ଗୁଡ଼ିକରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଅଛି। ଗ ନମ୍ବର, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣं କିମ୍? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ଅଟେ? ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ନିଜ ଓଡ଼ିଆ ଭାଷାରେ ଲେଖିବା, କେବଳ ଗୋଟିଏ ପଦ। କ ନମ୍ବର, ପୁରା ଜନାଃ କିମ୍ ପାପମିତି ଅଚିନ୍ତୟନ୍? ପୂର୍ବେ ଲୋକମାନେ କ'ଣ ପାପ ବୋଲି ଚିନ୍ତା କରୁଥିଲେ? କ'ଣ ସେଟା? ଗଛ କାଟିବାକୁ। ଗଛ କାଟିବାକୁ ପାପ ବୋଲି ଚିନ୍ତା କରୁଥିଲେ। ହେଲା, ଗଛ କାଟିବାକୁ। ଖ ନମ୍ବର, ଜଳେ କଃ ଦେବଃ ନିବସତି? ଜଳରେ କେଉଁ ଦେବତା ବାସ କରନ୍ତି? ବରୁଣ ଦେବତା। ଜୀବାଃ କିಂ ଗୃହୀତ୍ୱା ଜୀବନ୍ତି? ଜୀବମାନେ କ'ଣ ଗ୍ରହଣ କରି ବଞ୍ଚନ୍ତି? ଅମ୍ଳଜାନ। ଘ ନମ୍ବର, ଅରଣ୍ୟಂ କସ୍ୟ ନିୟନ୍ତ୍ରଣಂ କରୋତି? ଅରଣ୍ୟ କାହାର ନିୟନ୍ତ୍ରଣ କରିଥାଏ? ଏହି ପ୍ରଶ୍ନର ଉତ୍ତର ତୁମେମାନେ ନିଜେ ନିଜେ କରିବ। ଏବଂ ପିଲାମାନେ, ଆଜି ତୁମର ସପ୍ତମ ଅନୁଚ୍ଛେଦ ସମାପ୍ତ ହେଲା। ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ତୁମେମାନେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ଆଜି ଏତିକିରେ ରଖିବା। ଧନ୍ୟବାଦ।